ଅଫିସ ଅଛି। ସବୁ ଠାକୁରଙ୍କ ହେଡ ଅଫିସରେ ତିନିଟା ବଡ ଠାକୁର ଅଛନ୍ତି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜାଣିଛନ୍ତି ତ? ତ ସେଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରୁ ଟିକେ ଆମେ ଅଧିକା ରେସପେକ୍ଟ ଦଉ ମଧ୍ୟ ବିଷ୍ଣୁଙ୍କୁ, କାରଣ ସିଏ ପାଳନ କର୍ତ୍ତା ଆଉ ବିଷ୍ଣୁ ଶଙ୍ଖ ବଜାନ୍ତି, ଜାଣିଛନ୍ତି ନା ନାଇଁ? ତେଣୁ ଶଙ୍ଖ ଯିଏ ବଜାଏ ତାକୁ ଶଙ୍ଖୁଆ କହନ୍ତି। ବିଷ୍ଣୁ ହଉଛନ୍ତି ଶଙ୍ଖ ବଜାନ୍ତି। ଆଜି ମୁଁ ଯୋଉ ଜାଗାରେ ଆସି ମତେ ଲାଗୁଛି ଏଇଠି ସବୁ ବୋଧେ ବିଷ୍ଣୁ, ସେଇଥିପାଇଁ ଏ ଜାଗାଟା ନା ଶଙ୍ଖୁଆ। ଇଏ ଜାଗାଟା ଗୋଟେ ଏମିତିକା ଜାଗା ଯେ ମତେ ଲାଗୁଛି ଏ ଗାଁର ଛୁଆ ମୁଁ କହିଲେ ଭୁଲ ହବ ନାହିଁ, କାରଣ ଆମ ମୟୂରଭଞ୍ଜ କେଉଁଝର ନାଗିଛି। ଏପଟେ ମୟୂରଭଞ୍ଜ 2 କିଲୋମିଟର, ଏପଟେ କରଞ୍ଜିଆ 8 କିଲୋମିଟର। ମୁଁ ହଉଛି ମୟୂରଭଞ୍ଜିଆ। ତା ମାନେ କେବଳ ବୈତରଣୀ ନଦୀ ଯଦି ନଥାନ୍ତା, ବୈତରଣୀ ନଦୀ ନଥିଲେ ଆପଣଙ୍କର ମୋର ଗୋଟେ ଗାଁ ବୋଲି ଜାଣନ୍ତୁ। ଏ ଗାଁରେ, ଆପଣଙ୍କ ଗାଁରେ କୁଆ ଗୋଟେ କା କଲେ ମୋ ଗାଁରେ ସକାଳ ହବ, ମୋ ଗାଁରେ ମନ୍ଦିରରେ ଘଣ୍ଟି ବାଜିନି ଆପଣଙ୍କ ଗାଁରେ ପହଡ ପଡିବ। ଇଏ ହଉଛି ମୟୂରଭଞ୍ଜ ଆଉ କେଉଁଝରର ସମ୍ପର୍କ। ଆଜି ଏ ଶଙ୍ଖୁଆରେ ମୋ ପାଦ ପଡିଲା। ପ୍ରଥମେ ଏ ଗାଁର ଆରାଧ୍ୟା ଦେବତା ମା ସୁବାନୀକୁ ମୋର କୋଟି କୋଟି ପ୍ରଣାମ। ଆଜି ସୁବାନୀ ଯାତ୍ରା କମିଟି ଯୋଉ 2 ବର୍ଷ ହେଲାଣି ଏ ଅର୍ଗାନାଇଜେସନ ଆରମ୍ଭ ହେଇଛି, ମୁଁ ସମସ୍ତଙ୍କୁ ଆସିକି ପଚାରିଲି ଯେ ଚନ୍ଦନ ବୋଲି ଗୋଟେ ଭାଇ ଯିଏ ମତେ ଡାକିଥିଲା, ଯେ ମୁଁ ତାଙ୍କୁ ପଚାରିଲି ତମର ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟ କିଏ? ସେ କହିଲେ ଆମର ଏଠି ନୂଆ ନୂଆ ଯୁବପିଢି ଟୋକାମାନେ ସବୁ କରୁଛନ୍ତି, ଆଉ ଅନାମ ଆମର ପ୍ରେସିଡେଣ୍ଟ ଏବଂ ଆମର ପରେ ନରେଶ ହଉଛି ଆମର ସେକ୍ରେଟାରୀ। ମୁଁ କହିଲି ବଢିଆ। ଗଲା ବର୍ଷ ଆମର କୈଳାସ ଭାଇ ଥିଲେ। ଆକ୍ଚୁଆଲି ବଡ କଥାଟି ହଉଛି ତାଙ୍କର ମେନ୍ କଥା ମତେ ଲାଗିଲା ଯେ ତାଙ୍କର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ନା ନା, ଆପଣ ଏଇଟା ଖରାପରେ ନିଅନ୍ତୁନି, ମତେ କଥାଟି ଭଲ ଲାଗିଲା ଏଇଥିପାଇଁ, ଯଦି ଆପଣଙ୍କୁ ମୁଁ ପଚାରିବି କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ, ଆପଣ କହିବେ ଲାଙ୍ଗୁଳା ନରସିଂହ ଦେବ, ଠିକ ନା ଭୁଲ? ଆଚ୍ଛା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, ତାହେଲେ 1200 ବଢେଇ କଣ ମୂଳାର ଚୋପା ଛଡଉଥିଲେ? ସବୁବେଳେ 1200 ବଢେଇ କାମ କରନ୍ତି, ନା ଯାଏ ଲାଙ୍ଗୁଳା ନରସିଂହ ଦେବଙ୍କର। ଏ କମିଟିରେ ସେମିତି 15-20 ମେମ୍ବର ଝାଳ ନାଳ ଦେଇଥିବେ, ପକେଟରୁ 5-10 ଦେଇକି ଖଟିଥିବେ, ଏଇ ଅନୁଷ୍ଠାନ ହେଇଛି। ତେଣୁ ସେମାନେ କହିଲେ ଆମର ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ। କମିଟିର ସମସ୍ତ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଇଏ ତାଳିଟା ତାଙ୍କର ଏଇଥିପାଇଁ, ସିଏ ଏ ତାଳିଟାରେ ତାଙ୍କୁ କୋଟିଏ ଟଙ୍କା ମିଳିଯିବନି, କିନ୍ତୁ ଏଇ ତାଳିଟା ଆସନ୍ତାକାଲି ତାଙ୍କୁ ଟିକେ ଅଧିକା ବଳ ଦବ ଏ କାର୍ଯ୍ୟକ୍ରମକୁ ଆହୁରି ବଡ କରିବା ଲାଗି। ତ ସେଇଥିପାଇଁ କମିଟିର ସବୁ କର୍ମକର୍ତ୍ତାଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଯେ ମତେ ଏଠିକି ଡାକିଛନ୍ତି। ତାପରେ କମିଟିକି କହିଲି, ଜାଗାକୁ କହିଲି, କେଉଁଝର ଜିଲ୍ଲା ତାରିଣୀ, ଫଣୀ ଆଉ ବୈତରଣୀ ପାଇଁ ଇଏ ଜିଲ୍ଲା ଫେମସ। ଆହୁରି ଗୋଟେ ବଡ ଫେମସ କେଉଁଝର ଜିଲ୍ଲାର, ସେଟା ହଉଛି ଫୁଲ ବଡି, ବୁଝିପାରିଲ ତ? ତ ଏ ଜାଗାକୁ ନମସ୍କାର କଲି, କମିଟିକି ନମସ୍କାର କଲି, କମିଟି ମେମ୍ବରକୁ, ଗାଁକୁ ନମସ୍କାର କଲି। ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ ଯୋଉ 150 200 କଣ ପାଣିରେ ମୁତିଛୁ ନା? ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ ଯୋଉମାନେ ମୋ ଠାରୁ ବୟସରେ ବଡ, ଭାଇ, ଭାଉଜ, ଦାଦା, ଖୁଡି, ବଡବାପା, ବଡମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ମୁଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ଗୋଟେ ଜୁହାର ହଉଛି। ଇଚ୍ଛା ହଉଛି ଓହ୍ଲେଇକି ଜଣ ଜଣକା ଜୁହାର ହବ ନା କି ଟାଇମ ହବ ନାହିଁ ନା, ମୋର ରାଣ ମୋର ଇଚ୍ଛା। ମୁଁ ଯାଇ କହିବି ଭାଇ ଗୋଡ ଦେଖାଅ, ଭାଉଜ ଫରିଆ କାହିଁକି ଟାଇମ ପଳେଇବ। ତେଣୁ ଏଇଠି ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦେଲ। ଇଏ ହଉଛି ଶଙ୍ଖୁଆ। ଶଙ୍ଖ ବାଜିଲା ମାନେ ଜାଣିଛନ୍ତି ନା, ନିଦ ଭାଙ୍ଗିଯିବ ଲୋକଙ୍କର। ତ ଇଏ ଟୋକା ଯୋଉଠି ଏତିକି ଅଛନ୍ତି ମାନେ ଇଏ ଶଙ୍ଖୁଆ ସତରେ ରାଣ। ଏ ତାପରେ ସବୁ ତ ହାତ ଟେକି ଦେଲେ ଟୋକା କହିଲେ। ଆକ୍ଚୁଆଲି କଥାଟା ହଉଛି ଓଡିଶାରେ ବର୍ତ୍ତମାନ ବୁଢା ନାହାନ୍ତି। ଏଇଟା ପରୀକ୍ଷାରେ ପଡିବ ଭାଇ, ଏଇଟା ପରୀକ୍ଷାରେ ପଡିବ, ମନେ ରଖିଥାନ୍ତୁ। ଦେଖିବେ ପ୍ରାକ୍ଟିକାଲି 65-70 ବର୍ଷର ଗୋଟେ ବୁଢାକୁ ଦେଖନ୍ତୁ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛି, କାହାକୁ ମଉସା ଡାକିବ ମାରି ଗାଲ ଫୁଲେଇ ଦେବେ ସେ। କହିବେ ବୁଢା କିଏ ଏବେ, ଭେଣ୍ଡି ବୁଢା ନା ଶଳା, ମୋ ବୟସରେ ଛୁଆ ବାହା ହେଇନାହାନ୍ତି, ଠିକ ନା ଭୁଲ? ତେଣୁ ଯେତିକି ହାତ ଟେକିଲେ ସବୁ ଟୋକା ମୋ ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଭାଇମାନଙ୍କର ଯେତିକି ଭଉଣୀ ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦିଅନ୍ତୁ ଭଉଣୀ ମାନେ ପ୍ଲିଜ। ଭଉଣୀ କହିଲାରୁ ଟୋକା ଟେକିଛ, କହୁଛି ଭଉଣୀ ଟେକ ଟୋକା ଗୁଡା ହାତ, ଲିଙ୍ଗ ଜ୍ଞାନ ରହୁନି। ଆଉ ଥରେ ଭଉଣୀ ମାନେ ସବୁ ହାତ ଟେକ। ବାବା, ଇଏ ହଉଛି ମାଟି। 20 ବର୍ଷ 25 ବର୍ଷ ତଳେ କ୍ଲାସ ରୁମରେ ଝିଅ ହାତ ଟେକିଲା ବେଳକୁ ଦୌଡ଼ି କିଏ ଟାଣିକି ନେଇଯିବ, କିନ୍ତୁ ଆଜି ଶଙ୍ଖୁଆରେ ଏଡେ ବଡ ମଞ୍ଚରେ ମୋ ଭଉଣୀ ମାନେ ହାତ ଟେକିଲେ, ଏହା ପ୍ରମାଣ କରୁଛି ଓଡିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀ ମାନଙ୍କ ପାଇଁ ସବୁ ଭାଇ ଗୋଟେ ଗୋଟେ ତାଳି ମାର ବା। ଏବଂ ଏବଂ 2015 ପରେ ଯୋଉ ଛୁଆ ସବୁ ଜନ୍ମ ହଉଛନ୍ତି, ଯୋଉମାନଙ୍କ ଘରେ ଛୁଆ ଥିବେ, 2015 ପରେ ରାଣ ପକେଇ କହିବ, 2000 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି, ଯୋଉଟା ଛୁଆ
ଡିଜିଟାଲ।
ମତେ ଲାଗୁଛି ଶଳା ଆମ ଜେଜ ଜେଜେମା ଛୁଆ ହେଇକି ଯାଉଛୁ। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛନ୍ତି, ଭଲ କହିବେ ମିସ୍ କଲ ଡାଇଲ କଲ ଯଦି ଆଉ କିଛି ଜାଣିନଥିବ, ନହେଲେ ଏବେ ଟିକେ ହ୍ୱାଟ୍ସଅପ, ଫେସବୁକ୍, ନହେଲେ ଏଇ ଯୋଉ ଝିଅ ଏବେ ସେମ୍ବଡ଼ା ମୁହଁ କରିକି ଯୋଉ ଇନଷ୍ଟାଗ୍ରାମ। 2020 ମସିହା ପରେ ରାଣ, 2020 ମସିହା ପରେ ଗୋଟେ 15 ବର୍ଷରୁ 25 ବର୍ଷ ଭିତରେ ଗୋଟେ ଝିଅ ଯଦି କିଏ ଚିହ୍ନା ଥିବ, ତାକୁ କହିବେ ତୋର ଗୋଟେ ଫଟୋ ମତେ ପଠା। ସେ ଯଦି ସିଧା ପଠେଇବ, ବାରିକ ଡାକିକି ମତେ ନଣ୍ଡା କରିଦବ। ସବୁ ଝିଅଙ୍କ ଫଟୋ ଦେଖିବ ଏମିତି। ଇଏ ବଡ ଲୋକ ଗୁଡା ଜାଣି ଜାଣି ଏତିକି ଜାଣିଛନ୍ତି, କିନ୍ତୁ ଏବେକାର ଛୁଆ ଯୋଉଗୁଡା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡା ଗୋଟେ କେଜି ବି ହେଇନାହାନ୍ତି, ତାକୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଝୁନି ଶଳା ଏଇ ଛୁଆ ଘାଣ୍ଟିବେ। ଅଧିକାଂଶ ବାପ ମା ଛୁଆକୁ ମୋବାଇଲ ଦେଇ କହୁଛନ୍ତି, ବାବା ଦେଖିଲୁ କଣ ରିଙ୍ଗଟୋନ ଚେଞ୍ଜ ଅଛି।